ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ବର୍ତ୍ତମାନ 10:30, 11ଟା ପାଖାପାଖି ହେଇଗଲାଣି। ବର୍ଷା ହେଉଛି, ଦେଖିପାରୁଥିବେ ପାଗ ଆଜି। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିବି। ତ କାଲି ମୋର ସର୍ଭିସିଂ ହେଇଯାଇଥିଲା ଗାଡ଼ି। ସର୍ଭିସିଂ 1470, 1500 ପାଖାପାଖି ଖର୍ଚ୍ଚ ହେଲା। ତ ଏବେ ମୁଁ ଘରୁ ବାହାରିବି। ତ କାଲି ସର୍ଭିସିଂ ଆଣି ଥୋଇଥିଲି, ବର୍ଷା ଟିକେ ଟିକେ ହେଉଛି, ତ ମୁଁ ବାହାରିକି ଯିବି, ଗାଡ଼ି ଦେଖିବି କେମିତି କ'ଣ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ରାଇଡ଼ ଯାଇଥିଲି, ରାଇଡ଼ରେ ଗୋଟେ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ସର୍ଭିସିଂ ଯାଇକି ଆଣିଥିଲି। ଆଉ ଦେଖିପାରୁଥିବେ, ଛୋଟ ମନ୍ଦାର ଫୁଲରେ କେଡ଼େ କେଡ଼େ ମାନେ ମନ୍ଦାର ଫୁଲ ହେଇଛି ଗଛରେ, ବହୁତ ବଢ଼ିଆ ଦେଖାଯାଉଛି। ତ ଏରା ସବୁ ମୋ ସାନ ଭାଇ ଲଗେଇଛି। ତ ଚାଲ, ଜଲ୍ଦି ଜଲ୍ଦି ମୁଁ ବାହାରିକି ବାଟରେ କଥା ହେଇଯିବା ଆଉ ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେବା। ତ ଗୁଡ଼୍ ମର୍ଣ୍ଣିଂ, ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କହିକି ବାହାରିକି ଯିବା। ତ ବାବା ବୋଉ ତ ସବୁବେଳେ ଭଳିଆ ଏଇଠି ଅଛନ୍ତି। ତ କାମ ହେଇନି ବୋଲି ସେଥିପାଇଁ କିଛି ହେଇପାରୁନି। ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ବାଟରେ କଥା ହେଇଯିବା ଆଉ ଆଗକୁ ଆଗକୁ ଆଜିର ବ୍ଲଗ୍ରେ କ'ଣ ହେବ ଆପଣମାନେ ସବୁ ଦେଖିବାକୁ ପାଇବେ। ଏବେ ଘରୁ ବାହାରିଗଲି। ଆପଣମାନେ ଦେଖିପାରୁଥିବେ, ବର୍ଷା ହେଇଥିଲା ଯେହେତୁ, ଆଉ ରୋଡ଼ ପୁରା କାଦୁଅ କାଦୁଅ ଟିକେ, ମାନେ ଓଦା ଟାଇପ୍ର ଅଛି, ତ ଗାଡ଼ି ଦେଖିକି ଚଲେଇବାକୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଯିବି ଡାଇରେକ୍ଟ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରୁ ଯିବି ମୁଁ ଟ୍ରାମ୍ପ ସୋରୁମ୍, କାହିଁକିନା ମୋର ଗୋଟେ ସାଙ୍ଗ ଆସୁଛି, ଲିକୁ ବୋଲି, ଆପଣମାନେ ଜାଣିଥିବେ, ଆମର ଗ୍ରୁପ୍ରେ ଅଛି। ତ ଲିକୁ ଆସୁଛି। ଲିକୁ ଆସିଲା ପରେ ତା ସହିତ ଆଉ ଜଣେ ଆସିଛି, ସେ ଟ୍ରାମ୍ପ ସୋରୁମ୍ ଯିବ। ତ ଗାଡ଼ି ଆକ୍ଚୁଆଲି ସେ ବୁକ୍ କରିବ କି କିଣିବ ମୁଁ କହିପାରୁନି, ଯଦି ଯାହା କରିବ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା ସେ ଟ୍ରାମ୍ପ ସୋରୁମ୍ରେ ଆଉ ଦେଖିବା କେଉଁ କେଉଁ ମଡ଼େଲର ଗାଡ଼ି ସବୁ ଆସିଛି, କ'ଣ ଆସିଛି। ମୋର ତ ଗାଡ଼ି ଉପରେ ଏତେ ନଲେଜ୍ ନାହିଁ। ତ ବାସ୍ ଯିବା ସୋରୁମ୍ରେ, ଆମେ ଦେଖିବା। ମୋର ଖାଲି ବାସ୍ ଷ୍ଟାଇଲିଶ ଦରକାର ଆମର। ଆରେ ଭାଇ, ତ ଗାଡ଼ିରେ ଟିକେ ତେଲ ପକାଇଦେବା, କାରଣ ତେଲ କମିଗଲାଣି। ଟିକେ ପକାଇ ଦେଇକି ଆମେ ବାହାରିଲେ। ତ ମୋର ସବୁବେଳେ ମୁଁ ପ୍ରିମିୟମ୍ ପକାଏ, କାରଣ ପ୍ରିମିୟମ୍ ପକାଇଲେ ଗାଡ଼ିର ଟିକେ ମାଇଲେଜ୍ ଟିକେ ଭଲ ଦେଖାଏ ଆଉ ଗାଡ଼ିର ପିକଅପ୍ ବି ଭଲ ଆସେ। ତ ସେଥିପାଇଁ ମୁଁ ପ୍ରିମିୟମ୍ ପକାଉଛି। ଆଉ ଗାଡ଼ିରେ ତେଲ ପଡ଼ିଗଲା। ଏବେ ଡାଇରେକ୍ଟ ଯାଇକି ପହଞ୍ଚିବା ଟ୍ରାମ୍ ସୋରୁମ୍ରେ, ଯେଉଁଟାକି ପାହାଳ ପାଖରେ ଅଛି। ସେଠି ପହଞ୍ଚିଲା ପରେ ସେ ସାଙ୍ଗଟା ଆସିବ, ସେ ଗାଡ଼ି ଚଏସ୍ କରିବ, ତାପରେ ପଇସା ପତ୍ର ଦେଇକି ଡେଲିଭରି ହେବ। ଆଉ ତ ଚାଲ ଜଲ୍ଦି ଜଲ୍ଦି। ଆମେ ବର୍ତ୍ତମାନ ଏବେ ଆମ ଗାଁ ପାଖରେ। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ପଳେଇବା। ଓ ଭାଇ, ଜିମି ଜିମି। ରାସ୍ତା ପୁରା କାଦୁଅ, ମାନେ ଆପାର୍ଟମେଣ୍ଟ ଚାଲିଛି ତ କାମ ବହୁତ। ପୁରା ଘରୁ ପୁରା ମୁଁ ଆଇଲିଣି, ରୋଡ଼ ପୁରା ପଙ୍କ କାଦୁଅ ହେଇକି ଅଛି। ଆଉ ଏମିତି ରୋଡ଼ରେ ବ୍ରେକ୍ କେବେ ବି ଧରିବନି, ବ୍ରେକ୍ ଫଲ୍ସ ହେଇଯିବ। ପାଗଟା ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ବି, ଜାଣିଥିବେ ବି, ଭୁବନେଶ୍ୱରରେ ଯିଏ ରହୁଥିବ ପାଗଟା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ବଢ଼ିଆ, ମାନେ ଥଣ୍ଡା ଥଣ୍ଡା ପାଗ ଦେଉଛି ଆଉ ବହୁତ ବଢ଼ିଆ ତ ଲାଗୁଛି। ଏଇ ପାଗରେ ରାଇଡ଼୍ କରିବ, ଲଙ୍ଗ ଲଙ୍ଗ ବାଟ ରାଇଡ଼୍ କିଛି ଜଣାପଡ଼ିବନି, ଆରାମସେ ରାଇଡ଼୍ କରି ହେଇଯିବ। ଆଉ ଯଦି ଖରା ହେଉଥିବ ଭାଇ, ରାଇଡ଼୍ କରିବ ଗୋଟେ ଅଲଗା ପ୍ରକାର, ମାନେ ଗରମ ମାନେ ଅଲଗା ପ୍ରକାର। ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିଥିବେ, ସୁ ପିନ୍ଧିଥିବେ, ସବୁ ପିନ୍ଧିଥିବେ, ଭାରି ଗରମ ଲାଗେ। ଆଉ ମୁଁ ଯେତେବେଳେ ସେଠି ଆମର 12 ଜ୍ୟୋତିର୍ଲିଙ୍ଗ ରାଇଡ଼୍ କରୁଥିଲି, ସେତେବେଳେ ସେଠି ଆମେ ଯେତେବେଳେ ରାଜସ୍ଥାନରେ ମୁଁ ଯେତେବେଳେ ଏଣ୍ଟ୍ରି କଲି ଭାଇ, ଗାଡ଼ି ଚଲେଇବାକୁ ଇଚ୍ଛା ହେଉନଥିବ, ମାନେ ଆଉ କ'ଣ କରିବ, ବାଧ୍ୟରେ ହିଁ ଚଲେଇବାକୁ ପଡ଼ୁଥିବ। ଦେନ୍ ମାନେ ଗରମ ଏତେ, ଟିକେ ପବନ ବାଜୁଥିଲା, ଟିକେ ଥଣ୍ଡା ଲାଗୁଥିବ, ଟିକେ ଭଲ ଲାଗୁଥିବ ଗାଡ଼ି ଚଲେଇବାକୁ, ତାପରେ ନିଦ ବି ଲାଗୁଥିବ। ଓ ଭାଇ, ଡମଣା ଟ୍ରାଫିକ୍ ଛାଡ଼ି ଦେଇଛି, ତ ଲେଫ୍ଟରେ ଯିବାକୁ ପଡ଼ିବ। ଲେଫ୍ଟରେ ଗଲେ ହିଁ ମୁଁ ଯାଇପାରିବି, ନହେଲେ ଯାଇପାରିବିନି। ଆଉ ଟିକେ ଟିକେ, ଜଷ୍ଟ ଟିକେ ଟ୍ରାଫିକ୍ ରୋକିଦେବ, ଭିତରେ ପଳେଇବା। ରୋକିଦେଲା ଟ୍ରାଫିକ୍।
ଦେଖୁନି ଆଉ ରାସ୍ତା ଦେଖୁନାହାନ୍ତି, ସେମିତି ଦୌଡ଼ିକି ପଳେଇ ଯାଉଛନ୍ତି। ଗାଇସ୍, ବର୍ତ୍ତମାନ ମୁଁ ଏବେ ଆମ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯାଉଛି। ତ ଟ୍ରାମ୍ ସୋରୁମ୍ ଆଉ ଅଳ୍ପ ବାଟ ରହିଲା, ତ ସେଠି ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା। ତ ଲିଖୁ ଆସିକି ଅଲରେଡ଼ି ସୋରୁମ୍ରେ ପହଞ୍ଚିଗଲାଣି, ତା ସହିତ ତାର ଯେଉଁ ସାଙ୍ଗଟା ବି ସେ ଆସିଛି। ତ ଟ୍ରାମ୍ 390 ନା 320 ସିସି ସେ ବାଇକ୍ ତ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିବି ଯାଇକି। ତ ସେହେତୁ ସେ ଆସିଯାଇଛି, ତ ମୁଁ ଯାଇକି ସେଇ ସୋରୁମ୍ରେ ଯାଇ ପହଞ୍ଚିବି। ତ ଆପଣମାନେ ବାସ୍ ଦେଖନ୍ତୁ ଟ୍ରାମ୍ର କେଉଁ କେଉଁ ମଡ଼େଲ୍ ଆଉ କ'ଣ ବାଇକ୍ ସବୁ ଆସିଛି, ସେଠି ଯାଇକି ଦେଖିବା। ଦେଖି ସାରିଲା ପରେ ଭାଇ ବର୍ଷା ବି ପୁରା ପକେଇଲାଣି, ଦେଖି ସାରିଲା ପରେ କିଛି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖିପାରୁଥିବେ ଯେହେତୁ ବର୍ଷା ହେଲାଣି, ମୁଁ ଭାବୁଛି କ୍ୟାମେରାଟାକୁ ଅଫ୍ କରିକି ଭିତରେ ଥୋଇଦେବି, କାରଣ କ୍ୟାମେରା ଓଦା ହେଇଗଲେ ତାର ଆଡପ୍ଟର ଖରାପ ହେଇଯିବ ଭାଇ। ଆଡପ୍ଟର 5000 ଟଙ୍କା ଗୋଟେ ଆଡପ୍ଟର। ଆଉ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଲୋକେସନ୍ ବି ମୋ ପାଖକୁ ଲାଇଭ୍ ଲୋକେସନ୍ ପଠେଇଛି, ଯେହେତୁ ମୁଁ ମୋବାଇଲ ହୋଲ୍ଡର ଲାଗିନି ତ ମୁଁ ଫୋନ୍ ରଖିପାରିବିନି। ତ ଟ୍ରାମ୍ ସୋରୁମ୍ଟା ଘର ପାଖରେ, ତ ଆରାମସେ ପଳେଇଯିବି, କିଛି ଅସୁବିଧା ନାହିଁ। ସୋରୁମ୍କୁ ଯାଇକି ତାକୁ କଲ୍ କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଟ୍ରାମ୍ ସୋରୁମ୍ରେ, ଆଉ ଲିକୁ ଅଛି ଭିତରେ। ତ ଗାଡ଼ି ବର୍ତ୍ତମାନ ପାର୍କିଂ କରିବି। ତ ଏଇପଟେ ତ ଗାଡ଼ି ପାର୍କିଂ କରିଦେଲି। ତ ବର୍ତ୍ତମାନ ଯିବା। ଏଇଟା ଥିଲା ଟ୍ରାମ୍ ସୋରୁମ୍, ଆପଣମାନେ ଦେଖିପାରୁଥିବେ ଶ୍ରୀ ଭାରତ। ଦେଖିପାରୁଥିବେ ଲିକୁ ବର୍ତ୍ତମାନ ପଳେଇ ଯାଇଛି, ଲିକୁ ସହିତ ତାଙ୍କ ଭାଇ ଆସିଛନ୍ତି। ତ ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଆମର ଟ୍ରାମ୍ର 400 ସିସି। ତ ଆଜି ଭାଇ ବାଇକ୍ ନେବ?
ନା।
ଆଜି ବୁକ୍ ହେବ?
ଦେଖିବା କଣ ହଉଛି। ଏଇ ଗାଡ଼ି ଦେଖେ, ଇଏ ହେଉଛି ଆମର ଅଫର।
ତ ଦେଖିପାରୁଥିବେ ଏଇଟା ହେଉଛି 400 ସିସିର ବାଇକ୍। ତ ମୁଁ ବି ଦେଖିନଥିଲି ଗାଡ଼ିର କିଛି ଆମ ନଲେଜ ତ ନାହିଁ। ଆଉ ଗାଡ଼ି ବହୁତ ବଢ଼ିଆ ମସ୍ତ ହେଇଛି, ଆଉ ମୋତେ ବି ବହୁତ ଖୁସି ଲାଗୁଛି।
ୱେଲ୍ ଅଛି, ୱେଲ୍ ଅଛି, ୱେଲ୍ ୱେଲ୍।
ଆଉ ଇଏ ଏଇଟା ପାଗଳ ତାକୁ ନେଇକି ଆସିଛି। ତ ଏଇଟା ପାହାଡ଼ ପାଖରେ ସୋରୁମ୍ ଦେଖିପାରୁଥିବେ। ତ ଲିକୁର ମୋର, ଲିକୁ ଆଗ ପଳେଇ ଯାଇଥିଲା, ମୁଁ ପଛେ ଆସିଲି। ଆଉ ଟ୍ରାମ୍ ସୋରୁମ୍ରେ ଜ୍ୟାକେଟ୍ ବି ବହୁତ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଅଛି ବି। ଓ ୟାର ବି ଦୁଇଟା ଡବଲ୍ ସାଇଲେନ୍ସର ପାଇପ୍ ଦେଖିପାରୁଥିବ। ଗୋଟେ 400, ଏଇଟା ଏକ୍ସ ନା 400 ଏକ୍ସ। ତ ଗାଡ଼ି ଦେଖିପାରୁଥିବେ କେଉଁ ଲୁକ୍। ତ କିଛି ସିନେମାଟିକ୍ ସୁଟ୍ ନେବା ଚାଲ। ଗାଡ଼ିର ସାଉଣ୍ଡ ଟିକେ ଶୁଣାହବ।
ମିଟର ବି ଏପଟ କରିଦେଇଛି। ଏଇଟା ଆକ୍ଚୁଆଲି ଏଠି ଗୋଟେ ଦେବା କଥା, ଏଇଟା ଏପଟେ ଦେଇଦେଇଛି।
ଆଜ୍ଞା, ଟ୍ରାକ୍ସନ୍ କଣ୍ଟ୍ରୋଲ ଏଇଟା ଆପଣଙ୍କର ହେଉଛି ଓଡୋମିଟର ରହୁଛି, କେତେ କିଲୋମିଟର କ'ଣ ରହୁଛି, କେତେ କିଲୋମିଟର କ'ଣ ଯାଉଛି, ସାଇଡ଼୍ ଷ୍ଟାଣ୍ଡ ବି ଦେବ, କେତେ କିଲୋମିଟର ଯାଉଛି, ଫୁଏଲ୍ ଦେବ, ଟାଇମ୍ ସେଟିଂ ଦେବ।
ଏଟା ତ
ତାପରେ ଓଡୋମିଟର ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ ଆମର ଆପଣଙ୍କର ରହୁଛି।
ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅନ୍ ଅଛି ନା ଟ୍ରାକ୍ସନ୍ କଣ୍ଟ୍ରୋଲ?
ହଁ, ଏବେ ଅନ୍ ଅଛି।
ତ ଦେଖିପାରୁଥିବେ ଟ୍ରାକ୍ସନ୍ କଣ୍ଟ୍ରୋଲ।
ଆପଣ ଚାହିଁଲେ ଅଫ୍ କରିପାରିବେ, ଆପଣ ଚାହିଁଲେ ଅଫ୍ କରିପାରିବେ।
ଟିକେ ସାଉଣ୍ଡ ଟିକେ ଶୁଣା ଦେଖିବା। ଦେଖିପାରୁଥିବେ ୟାର ଟାୟାର ସାଇଜ୍ ଅଛି 150/60 ZX 17 17। Tyre ଦେଖିପାରୁଥିବେ କେତେ ଚଉଡ଼ା ଟାୟାର। ତ କରିଯିବା ଟାୟାର ଭଳିଆ ମୋର ଅଛି। ତ ଦେଖିପାରୁଥିବେ। ହଁ, ସେମାନେ କାହିଁ ସ୍ପନ୍ସରସିପ୍ ଦେବେ ତାଙ୍କୁ ଦେବେ।
ସେଇଆ ତ ସେ ଟ୍ରାଇଙ୍ଗ ଗଲେ ପଳେଇବା ଆମେ
ଗାଡ଼ିର ସାଉଣ୍ଡ ଟିକେ ଶୁଣାହବ।
ମିଟର ବି ଏପଟ କରିଦେଇଛି। ଏଇଟା ଆକ୍ଚୁଆଲି ଏଠି ଗୋଟେ ଦେବା କଥା, ଏଇଟା ଏପଟେ ଦେଇଦେଇଛି।
ଆଜ୍ଞା, ଟ୍ରାକ୍ସନ୍ କଣ୍ଟ୍ରୋଲ ଏଇଟା ଆପଣଙ୍କର ହେଉଛି ଓଡୋମିଟର ରହୁଛି, କେତେ କିଲୋମିଟର କ'ଣ ରହୁଛି, କେତେ କିଲୋମିଟର କ'ଣ ଯାଉଛି, ସାଇଡ଼୍ ଷ୍ଟାଣ୍ଡ ବି ଦେବ, କେତେ କିଲୋମିଟର ଯାଉଛି, ଫୁଏଲ୍ ଦେବ, ଟାଇମ୍ ସେଟିଂ ଦେବ।
ଏଟା ତ
ତାପରେ ଓଡୋମିଟର ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ ଆମର ଆପଣଙ୍କର ରହୁଛି।
ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅନ୍ ଅଛି ନା ଟ୍ରାକ୍ସନ୍ କଣ୍ଟ୍ରୋଲ?
ହଁ, ଏବେ ଅନ୍ ଅଛି।
ତ ଦେଖିପାରୁଥିବେ ଟ୍ରାକ୍ସନ୍ କଣ୍ଟ୍ରୋଲ।
ଆପଣ ଚାହିଁଲେ ଅଫ୍ କରିପାରିବେ, ଆପଣ ଚାହିଁଲେ ଅଫ୍ କରିପାରିବେ।
ଟିକେ ସାଉଣ୍ଡ ଟିକେ ଶୁଣା ଦେଖିବା।
ତ ବର୍ତ୍ତମାନ ଭିତରେ ଗାଡ଼ି ସାଉଣ୍ଡଟାକୁ ଚେଞ୍ଜ ମାନେ ଚେକ୍ କରିବା ପାଇଁ ବାହାରକୁ ଆଇଲେ, ବାହାରକୁ ଯେଉଁଟା ଟ୍ରାଏଲ୍ ପାଇଁ ଯେଉଁ ଗାଡ଼ି ଦିଆଯାଇଛି, ସେ ଗାଡ଼ିର ସାଇଲେନ୍ସର ଚେକ୍ କରାହେବ। ତ ଦୁଇଟା ଯାକ ଥୁଆ ହେଇଛି ଟ୍ରାଏଲ୍ ପାଇଁ। ସେଟା ହେଉଛି 4000, ଏଟା ହେଉଛି ସରି 400, ଏଟା ହେଉଛି 400 ଏକ୍ସ। ଏଟା ଏକ୍ସଟା ନା ଭାଇ? ସ୍କ୍ରାମ୍ବଲର 400 ଏକ୍ସ। ୟାର ଡବଲ୍ ସାଇଲେନ୍ସର ରହୁଛି, ତାର ସିଙ୍ଗଲ୍ ରହୁଛି। ତ ଆପଣମାନେ ସାଉଣ୍ଡଟାକୁ ଶୁଣନ୍ତୁ, କେଉଁ କେଉଁ ଭଳିଆ ଦେଖାଯାଉଛି ଶୁଣିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ସେ ଯିବ, ସେ ଭାଇ ଏବେ ଟ୍ରାଏଲ୍ ନେବାକୁ ଯିବ। ଟ୍ରାଏଲ୍ ନେଇ ସାରିଲା ପରେ ସେ ଡିସାଇଡ଼୍ କରିବ, ତାପରେ ବୁକ୍ କରିବ। ତ ମୋର ଟିକେ କାମ ଅଛି, ତ ମୁଁ ବାହାରି ଯିବି। ଆଉ ଲିକୁ ହେରିକା ସବୁ ସେଟା ଅଛନ୍ତି, ଆମର କାମ ସରିବ, କାମ ସରିଲେ ବାହାରିବି। ତ ଚାଲ, ମୁଁ ବର୍ତ୍ତମାନ ବାହାରିଲି, ଯାଇକି ବାଟରେ କଥା ହେଇଯିବା କ'ଣ ଅଛି କ'ଣ ଅସୁବିଧା। ଦେଖିପାରୁଥିବେ, ଏଇଟା ଟ୍ରାମ୍ପ ସୋରୁମ୍ ଥିଲା। ତ ମୁଁ ଏବେ ବାହାରିଲି, ଆଉ ମୋର ଟିକେ କାମ ଅଛି, ତ ମୁଁ ପଳେଇ ଯିବି। ତ ଗାଇସ୍, ବର୍ତ୍ତମାନ ଟ୍ରାମ୍ପ ସୋରୁମ୍ର ସରି ଟ୍ରାମ୍ପ ବାଇକ୍ ପୁରା ମସ୍ତ ହେଇଥିଲା। 400 ସିସି ବାଇକ୍ଟା ଭାଇ ବୋବାଲ ହେଇଥିଲା ପୁରା। ଅଫ୍ ରାଇଡ଼ିଂ ପାଇଁ ବି ବହୁତ ବଢ଼ିଆ। ଆଉ ସେ ଗାଡ଼ି ଲଙ୍ଗ୍ ବାଟ ନେଇକି ଯିବ, କିଛି ଅସୁବିଧା ହେବନି। ମାନେ ମୋତେ ତ ବହୁତ ଖୁସି ଲାଗିଲା। ଛାଡ଼, ଦେଖିବା ନେକ୍ସଟରେ କ'ଣ ହେଉଛି। ବର୍ଷା ବି ଧୀରେ ଧୀରେ ପକେଇଲାଣି, ଆମେ ଜଲ୍ଦି ଜଲ୍ଦି ପଳେଇଯିବା। ଗାଇସ୍, ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ମୁଁ ଟିକେ ଗୋଟେ ଥୋଇଦେଲି, ଆଉ ବର୍ଷା ହେଇଗଲା, ତ ଟିକେ ଗୋଟେ ଆସିକି ପହଞ୍ଚିଗଲି, ତ ପଶିଯିବା।